ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜି ଆମେ ପ୍ରସ୍ତୁତ କରିବା ରୋହି ମାଛ ଫ୍ରାଏ। ରୋହି ମାଛକୁ ଭଲ ଭାବରେ ଆମେ ଧୋଇ ନେଇ ଆସିଛେ, ତ ସେଥିରେ ଆମେ କିଛି ଲୁଣ ପକାଇଦେବା। ଆଉ କିଛି ହଳଦୀ ଗୁଣ୍ଡ ପକାଇଦେବା। ତାକୁ ଭଲ ଭାବରେ ଗୋଳେଇଦେବା। ତ ମାଛ ଆମର ଲୁଣ ହଳଦୀରେ ଭଲ ଭାବରେ ଗୋଳା ସରିଛି। ଏବେ ଚାଲନ୍ତୁ ମାଛକୁ ଭାଜିଦେବା। କଢ଼େଇ ଆମର ଭଲ ଭାବରେ ତାତିଗଲାଣି, ତ ଏଥିରେ ଆମେ କିଛି ତେଲ ଦେଇଦେବା। ତେଲ ଆମର ଭଲ ଭାବରେ ତାତିଗଲାଣି, ତ ଏଥିରେ ଆମେ ମାଛ ଭାଜିଦେବା। ଏବେ ମାଛ ହେଇଗଲାଣି ଭଲ ଭାବରେ, ତ ଆକୁ ଆମେ ଭଲ ଭାବରେ ଲେଉଟେଇ ଦେବା। ମାଛ ଆମର ଭଲ ଭାବରେ ହେଇଗଲାଣି, ତ ଏବେ ଆକୁ କାଢ଼ିଦେବା। ରୋହି ମାଛ ଫ୍ରାଏରେ ଆମେ ଏଇସବୁ ମସଲା ପକାଇବା। ସବୁତକ ମାଛକୁ ମୁଁ ଏବେ ଭଲ ଭାବରେ ଭାଜି ନେଇଯାଇଛି। ଆମେ ସେଇ ତେଲରେ ଏବେ କିଛି ପଞ୍ଚ ଫୁଟଣ ପକାଇଦେବା। କାଟି ରଖିଥିବା ପିଆଜ ପକାଇଦେବା।
ଆମର ଭଲ ଭାବରେ ହେଇଗଲାଣି, ତ ଏଥିରେ ବାଟିକି ରଖିଥିବା ମସଲା ପକାଇଦେବା। ଏଥିରେ କିଛି ହଳଦୀ ଗୁଣ୍ଡ ପକାଇଦେବା, ସ୍ୱାଦ ଅନୁସାରେ ଲୁଣ। କାଟି ରଖିଥିବା ଟମାଟୋ, ଏଇ ମସଲାଟିକୁ ଭଲ ଭାବରେ କଷିଦେବା। ମସଲା ଆମର ଭଲ ଭାବରେ କଷି ହେଇଗଲାଣି, ତ ସେଥିରେ ମୁଁ ଅଳ୍ପ କିଛି ପାଣି ଦେଇଦେଉଛି। କ'ଣ ଆଣୁଛୁ ବା? ମୋତେ ଦେ। ଆମ ଝିଅ ବାରିକି ଯାଇଥିଲା, କୋଳି ନେଇ ଆସିଛି ଛିଡ଼େଇକିରି, କଷି କୋଳି। ପାଣି ଆମର ଭଲ ଭାବରେ ଫୁଟିଗଲାଣି, ତ ଏଥିରେ ଭାଜି ରଖିଥିବା ମାଛ ପକାଇଦେବା। ହଁ ମା। ତ ଏଥିରେ ମୁଁ କିଛି ବି ମସଲା ପକାଉନି, ମୁଁ ହାତ ତିଆରି ଗରମ ମସଲା ପକାଉଛି। ମାଛ ଫ୍ରାଏ ଆମର ଭଲ ଭାବରେ ହେଇଗଲାଣି। ହଁ, ସରିଗଲାଣି। ଏବେ ଆମର ସରିଯାଇଛି ରୋହି ମାଛ ଫ୍ରାଏ। ତ ସହଜ ଉପାୟରେ ବହୁତ ଶୀଘ୍ର ହେଇଗଲା। ତ ଆମ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ଜଣାଇବେ। ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।